ରାଜ୍ୟରେ ଶିଶୁ ଯୌନ ନିର୍ଯାତନା ରୋକିବା ଉଦ୍ଦେଶ୍ୟରେ ମେ 28 ତାରିଖରୁ ଆରମ୍ଭ ହୋଇଥିବା ପରୀ ଏକ୍ସପ୍ରେସ୍ କାର୍ଯ୍ୟକ୍ରମର ଆଜି ଶେଷ ଦିନ। 16 ଦିନ ଧରି 15ଟି ପରୀ ଏକ୍ସପ୍ରେସ୍ 30ଟି ଯାକ ଜିଲ୍ଲାରେ ବୁଲି ଶିଶୁ ଯୌନ ନିର୍ଯାତନା ରୋକିବା ପାଇଁ ଲୋକଙ୍କ ଭିତରେ ସଚେତନ କରିଥିଲା। ବିଶେଷକରି ସମ୍ପର୍କୀୟ ଏବଂ ପରିବାର ଭିତରେ ହେଉଥିବା ଯୌନ ନିର୍ଯାତନା କିଭଳି ଭାବରେ ବନ୍ଦ ହେବ ଏବଂ ଏନେଇ କଣ ସବୁ ଆଇନ ବିଧି ବ୍ୟବସ୍ଥା ରହିଛି, ସେ ନେଇ ଲୋକଙ୍କୁ ସଚେତନତା କରାଇଥିଲା ପରୀ ଏକ୍ସପ୍ରେସ୍। ସବୁ ଜିଲ୍ଲାରେ ପରୀ ଏକ୍ସପ୍ରେସକୁ ଲୋକେ ସ୍ୱାଗତ କରିଥିଲେ। ପରୀ ଏକ୍ସପ୍ରେସ୍ ବୁଲିବା ସଙ୍ଗେ ସଙ୍ଗେ ବିଭିନ୍ନ ସ୍ଥାନରେ ସାଂସ୍କୃତିକ କାର୍ଯ୍ୟକ୍ରମ ବି କରାଯାଇଥିଲା। କାର୍ଯ୍ୟକ୍ରମରେ ସ୍କୁଲ ଛାତ୍ର ଛାତ୍ରୀଙ୍କୁ ବି ସାମିଲ କରାଯାଇଥିଲା। ସମସ୍ତ ଜିଲ୍ଲା ଏସ୍ପି ପରୀ ଏକ୍ସପ୍ରେସର ନୋଡାଲ ଅଫିସର ଥିଲେ। ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ମହିଳା ଏବଂ ଶିଶୁ ବିକାଶ ମନ୍ତ୍ରଣାଳୟର ସେକ୍ରେଟାରୀ ରାକେଶ ଶ୍ରୀବାସ୍ତବ, ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା, ୟୁନିସେଫର ଭାରତ ମୁଖ୍ୟ ୟାସମିନ ଅଲି ହକ୍।
ନିଶ୍ଚିତ ଭାବରେ 49.46% ଥିବେ, ତା ଅର୍ଥ ପ୍ରାୟ 25 ଲକ୍ଷ ପାଖାପାଖି ଥିବେ। ଆମର ବର୍ତ୍ତମାନ କିଭଳି ଭାବରେ ଶିଶୁ କନ୍ୟାକୁ ସୁରକ୍ଷା ଦେବା, ଏଇଟା ଆମର ହେଉଛି ପ୍ରାଥମିକତା ବିଭାଗର। ସେଥିପାଇଁ ଆପଣ ଜାଣିଥିବେ, ଆମ ରାଜ୍ୟ ଦେଶରେ ମଧ୍ୟ ପ୍ରଶଂସିତ ହେଇଛି ଶିଶୁମାନଙ୍କୁ ସୁରକ୍ଷା ଦେବାରେ। ପ୍ରଥମେ ଆପଣ ଜାଣିଥିବେ, ଯେଉଁ ଶିଶୁ ମୃତ୍ୟୁ ହାର ଯେଭଳି ଭାବରେ ବଢ଼ି ଚାଲିଥିଲା, ମାନ୍ୟ ନବୀନ ପଟ୍ଟନାୟକଙ୍କ ସମୟରେ ଯଥେଷ୍ଟ ହ୍ରାସ ପାଇଛି ଏବଂ ଆମେ ଜାତୀୟ ହାରଠୁ ମଧ୍ୟ କମ୍ରେ ଅଛୁ, 40% ପହଞ୍ଚି। ମାତୃ ମୃତ୍ୟୁ ହାର ମଧ୍ୟ ବି ଆମେ ଜାତୀୟ ସ୍ତରଠୁ କମ୍ ଅଛୁ। ବର୍ତ୍ତମାନ ଆପଣ ଜାଣିଥିବେ, 100 222 ଥିଲା 12-13ରେ, ଏବେ ଆସି 180ରେ ପହଞ୍ଚି। ମୋର ଏଇଟା କହିବାର ଉଦ୍ଦେଶ୍ୟ ହେଉଛି, ଏଇଭଳି ଭାବରେ ସଚେତନତା ଶିବିର ଆମେ କରୁଥିବାରୁ ଏବଂ ତତ୍ସହିତ ନ୍ୟୁଟ୍ରିସନ କାର୍ଯ୍ୟକ୍ରମ ବର୍ଦ୍ଧିତ କରିଥିବାରୁ ଆଜି ଓଡ଼ିଶା ଭାରତବର୍ଷରେ ଶିଶୁ ସୁରକ୍ଷା, ଶିଶୁ ବିକାଶ କାର୍ଯ୍ୟକ୍ରମରେ ଆଗରେ ଅଛି। ଏବଂ ମୋ ଜାଣିବାରେ, କାରଣ ପରୀ ପାଇଁ କଥାଟିଏ କାର୍ଯ୍ୟକ୍ରମରେ ପ୍ରାୟ ମୁଁ ଯେତେ ଦିନ ସୁବିଧା ପାଇଛି, ଭଦ୍ରକ ଜିଲ୍ଲାରେ ଯୋଗ ଦେଇଛି ଏବଂ ମୁଁ ମଧ୍ୟ ଅନୁଭବ କରିଛି, ଇଏ ଗୋଟାଏ ଆଉ ବିଭାଗର ଏହି କାର୍ଯ୍ୟକ୍ରମ ନ ହେଇ ଇଏ ଗୋଟେ ଜନମାନସ କାର୍ଯ୍ୟକ୍ରମ ହେଇଯାଇଛି। ସବୁ ବର୍ଗର ଲୋକ ଏଥିରେ ମଧ୍ୟ ସମ୍ପୃକ୍ତ ହେଇଛନ୍ତି ଏବଂ ଆମର ମଧ୍ୟ ଏଚିଭମେଣ୍ଟ ଖାଲି ଏୱାରନେସ୍ ନୁହେଁ, ଏୱାରନେସ୍ ସହିତ ସୁରକ୍ଷା ମଧ୍ୟ ଏବଂ ତତ୍ସହିତ ସଶକ୍ତିକରଣ, ଇଏ ସବୁ କାର୍ଯ୍ୟକ୍ରମରେ ମଧ୍ୟ ଆମେ କିଛି ସଫଳତା ମଧ୍ୟ ହାସଲ କରିଛୁ। ଏବଂ ଏଠି ମୁଁ କହିବାକୁ ଚାହୁଁଛି ଯେ ଆମେ ମଧ୍ୟ ସମସ୍ତେ ଜାଣନ୍ତି ଯେ ଗୋଟେ ପୋଲିସ ଷ୍ଟେସନରେ କ'ଣ କ'ଣ ସୁବିଧା ମଧ୍ୟ ସରକାର ଦେଇଛନ୍ତି। ଆପଣ ଜାଣିଥିବେ, ଯେତେବେଳେ ବିଜୁବାବୁ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ଦିନଠୁ ମହିଳାମାନଙ୍କ ପାଇଁ, ମହିଳା ସଶକ୍ତିକରଣ ପାଇଁ କାର୍ଯ୍ୟକ୍ରମ ନିଆଯାଇଛି ଏବଂ ବିଶେଷ ଭାବରେ ନବୀନ ପଟ୍ଟନାୟକଙ୍କ କାର୍ଯ୍ୟକଳାପ ସମୟରେ 2001 ମସିହାଠୁ ମିଶନ ଶକ୍ତି ମାଧ୍ୟମରେ ମହିଳାମାନଙ୍କୁ ସଂଗଠିତ କରିବା, ଅର୍ଥନୈତିକ କ୍ଷେତ୍ରରେ, ସାମାଜିକ କ୍ଷେତ୍ରରେ ଏ ଭାରତ।